ତ ହାଇ ଆଣ୍ଡ welcome back. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡୋରି ପୁଣି ଲାଗିଛି ଆଣ୍ଡ ମୁଁ ପୁଣି ବାହାରି ପଡ଼ିଛି ପୁରୀ ପାଇଁ। ତ ଚାଲନ୍ତୁ, ଆପଣ ପୁରୀ ବୁଲେଇ ନେଇକି ଆସୁଛି। ଆଣ୍ଡ ମୌସମ ପୁରା ଅଲଗା ଲେବୁଲ୍ ହେଇଛି, ମୋ ଫେଭରେଟ୍ ମୌସମ ହେଇଛି। ଦେଖିବେ, ଏଇଠି ଦେଖନ୍ତୁ। ଇଏ ହେଉଛି ମୋ ସୁନ୍ଦରୀ ଆଣ୍ଡ ମୁଁ ମୋର ଆଉ ଗୋଟେ ସାଙ୍ଗ ମୋ ରାସ୍ତାରୁ ଯିବ, ତାକୁ ଗଲେ ଦେଖେଇବି। ତ ଚାଲନ୍ତୁ ବୁଲିଯିବା ପୁରୀ।
Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with every breath. My past is filled with things I won't forget.
ତ ଏବେ ମୁଁ ଅଛି ନିଆଳି ଜଗତସିଂହପୁର ରାସ୍ତାରେ। ଆଣ୍ଡ ଦେଖନ୍ତୁ, ଇଏ ମୋ ସାଙ୍ଗେ ଟ୍ରାଭେଲ୍ କରୁଛି।
My past is filled with things I won't forget. I use them all to push me to my best. So treat the worst of times just like a test. If only I could go back in time.
ତ ଆଜି ହେଉଛି 21 ମାର୍ଚ୍ଚ ଶନିବାର ଆଣ୍ଡ ଭିଡ଼ ବହୁତ ବଢ଼ିଯାଇଛି ପୁରୀରେ। ମୁଁ ଆଡ଼ଭାଇସ୍ ଦେବି କି ଶନିବାର ରବିବାରରେ ଆପଣ ଆଭଏଡ଼ କରନ୍ତୁ ପୁରୀ ଆସିବା ପାଇଁ, କାହିଁକିନା ବହୁତ ପ୍ରଚୁର ମାତ୍ରାରେ ଭିଡ଼ ଅଛି। ଲାଗୁନି ଏବେ ପ୍ରଭୁଙ୍କ ଦର୍ଶନ ହେଇପାରିବ। ତ ଚାଲନ୍ତୁ, ଯେ ପର୍ଯ୍ୟନ୍ତ ହେଇପାରୁନି ମାତା ମଠ ବୁଲିକି ଆସିବା। ଶୁଣିଛି ବହୁତ ସୁନ୍ଦର ଜାଗା ଆଣ୍ଡ ଏଠୁ 3-4 କିଲୋମିଟର ଦୂର।
Figure out what you like and find your limits. Don't be rigid, always work towards a prime. Surround yourself with open minds, people can change your life. A few friends.
ତ ଏବେ ମୁଁ ଅଛି ମାତା ମଠରେ, ଯାହାକି ପୁରୀ ଜଗନ୍ନାଥ ମନ୍ଦିର ଠାରୁ 3 କିଲୋମିଟର ଦୂର। ଚାଲନ୍ତୁ, ଆପଣଙ୍କୁ ସବୁକିଛି ବୁଲେଉଛି। ଯଦି ପୁରୀ ଆସୁଛନ୍ତି ତ ମାତା ମଠ ନିଶ୍ଚୟ ବୁଲିକି ଯିବେ, ବହୁତ ସୁନ୍ଦର ଜାଗା। ମନରେ ଶାନ୍ତି ଦରକାର, ମାତା ମଠ ନିଶ୍ଚୟ ଆସିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରୁ ମାତ୍ର 4 କିଲୋମିଟର ଦୂର। ବହୁତ ଶାନ୍ତି। 3 ଘଣ୍ଟା ପୁରା ନିଘଣ୍ଟ ନିଦରେ ଶୋଇପଡ଼ିଥିଲି। ଆଜି ବହୁତ ଭିଡ଼ ଥିଲା ମନ୍ଦିରରେ, ମାନେ ନର୍ମାଲ ଡେ ଅପେକ୍ଷା ବହୁତ ଅଧିକ ଭିଡ଼ ଅଛି ପ୍ରଭୁ ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ଭିଡ଼ କମିଲା କି ନାହିଁ। ଯଦି ପ୍ରଭୁଙ୍କ ଆଶୀର୍ବାଦ ଥିବ ତ ଦର୍ଶନ ହେଇପାରିବ। କ'ଣ କରିବା ଦେଖିବା, ଚାଲନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲସେ ହେଇସାରିଛି। ମାନେ ଭିଡ଼ ଥିଲା ଟିକେ, ମ୍ୟାନେଜମେଣ୍ଟ ଛାଡ଼ନ୍ତୁ, ସେ ବିଷୟ ଉଠେଇବାନି, ବଟ୍ ବହୁତ ଭଲସେ ଦର୍ଶନ ହେଇସାରିଛି। ମୁଁ ଏବେ ଅଛି ମନ୍ଦିର ଦକ୍ଷିଣ ପାର୍ଶ୍ୱରେ। ଏଟା ଏତେ ଭିଡ଼ ଆଜି ପୁରୀ, ଆପଣ କୌଣସି ହୋଟେଲ ମିଳିବନି। 700 600 ଟଙ୍କା ଯେଉଁ ରୁମ୍ ମିଳେ, ଆଜି ସେ ରୁମ୍ର ରେଟ୍ 2000, 2500, 3000 ପର୍ଯ୍ୟନ୍ତ ମନ ଇଚ୍ଛା ମାଗୁଛନ୍ତି। ହଁ, ପୁରୀରେ ବି ସ୍କାମ୍ ଷ୍ଟାର୍ଟ ହେଇଗଲାଣି। ଟିକେ ଭିଡ଼ ହେଉଛି କି ନାହିଁ ପୁରୀରେ, ହୋଟେଲ ବାଲାଙ୍କର ରେଟ୍ ଅଚାନକ ବହୁତ ହାଇକି ପଳଉଛି। ଛାଡ଼ନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ସରିସାରିଛି। ଆଣ୍ଡ ଆଜି ରାତିର ମୋ ଷ୍ଟେ ଗୋଟେ ଦେଖନ୍ତୁ ଏଇଠି। ଆଉ ମୋ ଭ୍ୟୁ ଦେଖେଇବି, ଏଇଠି ଦେଖନ୍ତୁ। ଆଜି ରାତି ତ୍ରିନେତ୍ର ବାନା ତଳେ ଆଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ଅଗଣାରେ ଏ ରାତି ବିତିବ। ଆଣ୍ଡ ଇଏ ଦେଖନ୍ତୁ, ଆଇଥିଲା ମୋ ସାଙ୍ଗରେ ଏଇଠି ବୁଲିବାକୁ। ହୋଟେଲ ଖୋଜି ଖୋଜି ମିଳିଲାନି, ହୋଟେଲ ଖୋଜି ଖୋଜି ମିଳିଲାନି, ଏଠି ବସିକି ରିଲ୍ ଦେଖୁଛି। ରାତିରେ ଶୋଇବୁଟି? ହଁ ନା ଜଗିକି ବସିବୁ ବ୍ୟାଗ୍ କୁହ ମତେ। ନାଇଁ, 3 ଘଣ୍ଟା ତୁ ଜଗିବୁ, 3 ଘଣ୍ଟା ମୁଁ ଜଗିବି। ଏ ମଜା ନ ତମେମାନେ କେହି ବୁଝିପାରିବନି, ମୁଁ ବୁଝୁଛି। ଆଣ୍ଡ ଇଏ ମୁର୍ଗୁଟିଆ ନ, ଇଏ ତ ବିଲକୁଲ ବୁଝିପାରିବନି। ଜବରଦସ୍ତି ପଡ଼ିଛି ହେଲା।
ଖୋଜି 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 କମ୍ ସେ କମ୍ 40 ହୋଟେଲ ବୁଝିଛି, କୋଉଠି ମିଳିଲାନି। ଲାଷ୍ଟ ଆସି ମୋରି ପାଖରେ ପଡ଼ିଛି। ସେଟା ମସ୍ତ ଖୋଲା ଆକାଶ ତଳେ ତ୍ରିନେତ୍ର ବାନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଗଣାରେ।
ଟିକେ ପିଇ ଦିଅ ସେଇ ଖୁସିରେ।
Bye bye.
ତ ହ୍ୟାଲୋ, ଇଏ ହେଉଛି ମୁଁ। ଏମିତି ଗେଟଅପ୍ ଏଥିପାଇଁ ନେଇଛି କାରଣ ଆମ ଘରେ ହେଉଛି ବହୁତ ସାରା ବ୍ୟାଗ୍, ମୋ କ୍ୟାମେରା, ମୋବାଇଲ, ହେଲମେଟ୍। ତ ରାତିରେ ଯଦି ଶୋଇଥିବ କି ସବୁ ନେଇ ପଳେଇବ, ଆମେ କ'ଣ କରିବୁ? ଆମେ କ'ଣ କରିବୁ ଦିନ ଯାକ ପୁଣି? ଆଉ ତ ସେଥିପାଇଁ ମୁଁ ଏ ଗେଟଅପ୍ ନେଇଛି ଆଉ ଚଷମା ପିନ୍ଧିଦେଇଛି ଯେ ଜାଣିପାରିନି ମୁଁ ଶୋଇଛି କି ଚେଇଁଛି। ଟ୍ରାଏ କରୁଛି, ଦେଖିବା କ'ଣ ହଉଛି। ସକାଳକୁ ଉଠିଲା ବେଳକୁ ମୋ ମାସ୍କ ଚଷମା ଖୋଲି ନେଇ ପଳେଇଥିବେ, କ'ଣ କରିବୁ? ଦିନ ରାତି ଟାୟାର୍ଡ ହେଇକି ଅଛୁ, ଶୋଇପଡ଼ିବୁ ନିଘ ନିଦରେ। ଭୂତ ପ୍ରେତ ଡାକିଲେ ଉଠିବୁନି, ଏତେ ହାଲିଆ ହେଇକି ଅଛୁ। ତ ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କ ପାଖରେ ଯଦି ଏତେ ସୁନ୍ଦର ଭଜନ ଶୁଣିବାକୁ ସକାଳୁ ମିଳିବ, ତ କାହାର ଦିନ ଭଲ ନଯିବ? ତ ଲାଗୁଛି ଯେ ଦିନଟା ବହୁତ ଭଲରେ କଟିବ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ପୁରୀର ଜାଗା ସବୁ ବୁଲଉଛି। ତ ଯଦି ଆପଣମାନେ ପୁରୀରେ ପ୍ରସାଦ ନେବାକୁ ଚାହୁଁଛନ୍ତି, ଖାସ କରି ଫେଣି, ତ କୌଣସି ଦୋକାନରୁ ତ ଖାସ କରି କିଣିବେନି। ଯେଉଁମାନେ ଠେଲା ଗାଡ଼ି ବାହାରେ ଠିଆ ହୁଅନ୍ତି, ତାଙ୍କଠୁ କିଣିବେ, ବହୁତ ଭଲ ଆଣ୍ଡ ଫ୍ରେଶ୍ ଜିନିଷ ପାଇବେ। କାରଣ ମୋ ଦୁଇ ତିନିଟା ସାଙ୍ଗ ବି ନେଇକି ଯାଇଛନ୍ତି ଦୋକାନ ମାନଙ୍କରୁ, ବଡ଼ ବଡ଼ ଯେଉଁ ଫେମସ୍ ଦୋକାନ ମାନଙ୍କରୁ, ବହୁତ ଖରାପ ବାହାରୁଛି, ବହୁତ ଟାଣୁଆ, ମାନେ ଭଲ ଲାଗୁନି ସେଟା ଜମା। ତ ଆପଣମାନେ ଟ୍ରାଏ କରିବେ ଠେଲା ଗାଡ଼ି ପାଖରୁ ନେବା ପାଇଁ। ସେମାନେ ଫ୍ରେଶ୍ ରୁହେ ଆଣ୍ଡ ପ୍ରତିଦିନ ରିପ୍ଲେ ସରିଯାଏ ତାଙ୍କର, ତ ସେମାନେ ଷ୍ଟକ୍ ରଖନ୍ତିନି ତା ପାଖରେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବ୍ଲୁ ଫ୍ଲାଗ୍ ବିଚ୍ ପାଖରେ, ଯାହାକି ଅଳ୍ପ ଦୂର ମନ୍ଦିର ପାଖକୁ। ଆପଣ ଲୋକେସନ୍ ମାରିଲେ ପାଇଯିବେ। କାହିଁକିନା ରାତି ସାରା ମନ୍ଦିର ବାହାରେ ଥିଲି, ତ ସେଥିପାଇଁ ଫ୍ରେଶ୍ ହେବାର ଥିଲା। ତ ସେଇଠି ଫ୍ରେଶ୍ ହେବା ମିଳିଯିବ ଆଣ୍ଡ ବହୁତ ଟାଇମ୍ ହେଲା ସମୁଦ୍ରରେ ଗାଧୋଇବାର ମଜା ନେଇନି, ତ ଟିକେ ଏନ୍ଜୟ ବି ହେଇଯିବ। ତ ନର୍ମାଲ୍ ଟିକେଟ୍ 20 ଟଙ୍କା, ଯେଉଁଥିରେ ଆପଣ ସି ବିଚ୍ରେ ଗାଧେଇ ପାରିବେ ଆଣ୍ଡ ଭିତରେ ବୁଲି ପାରିବେ। 50 ଟଙ୍କା ଟିକେଟ୍ ଯେଉଁଟା, ଆପଣଙ୍କୁ ସେଥିରେ ସାୱାର ବି ନେବାକୁ ପଡ଼ିବ, କାରଣ ସମୁଦ୍ର ଲୁଣିଆ ପାଣି, ଗାଧୋଇ ସାରିଲା ପରେ ଆପଣ ସାୱାର ଆସି ନେଇପାରିବେ। ଆଣ୍ଡ ତ ଅଲଗା ଅଲଗା ସବୁ ରେଞ୍ଜ ଅଛି ପ୍ରାଇଜ୍ର, ବଟ୍ 50 ଟଙ୍କା ଆଜି ନର୍ମାଲ୍ ଠିକ୍ ଅଛି, କାହିଁକିନା ଆମେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବୁ। ତା ସାଙ୍ଗରେ ବହୁତ ସଫା କ୍ଲିନ୍ ରହୁଛି, ବହୁତ ସାରା ଲାଇଫ୍ ଗାର୍ଡ଼ ବି ରହୁଛନ୍ତି ଆପଣ ପ୍ରୋଟେକ୍ଟ କରିବା ପାଇଁ। ତ ଯଦି ଆପଣ ଚାହୁଁଛନ୍ତି କି ଟିକେ କମ୍ ଭିଡ଼ ଥାଉ ଆଣ୍ଡ କ୍ଲିନ୍ ଜାଗା, ତ ଆପଣ ଏଠି ଆସିପାରିବେ। ନହେଲେ ଆମ ନର୍ମାଲ୍ ଖୋଲା ବିଚ୍ ପଡ଼ିଛି, ଆପଣ ଫ୍ରିରେ ପୁରା ଗାଧେଇ ପାରିବେ ବାହାରେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଆସିଛନ୍ତି, ତ କମେଣ୍ଟ କରିକି ହିଁ ଯିବେ। ଆଣ୍ଡ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ବୁଲେଇ ନେବି ସନ୍ ଟେମ୍ପୁଲ କୋଣାର୍କ, ଆଣ୍ଡ ସେଠି ତା କାହାଣୀ ଶୁଣେଇବି, ତା ଇତିହାସ ବିଷୟରେ କହିବି ଆଣ୍ଡ ଏବେ କଣ୍ଡିସନ ବିଷୟରେ ବି କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।